ଏ ସମୟର ସବୁଠାରୁ ବଡ଼ ଖବର, ଏକ ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥାର ଅଫିସ ସିଲ। ଭୁବନେଶ୍ୱରରେ ଥିବା ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ପୋଲିସ। ଦୀର୍ଘ 6 ଘଣ୍ଟା ଧରି ଚାଲିଥିବା ରେଡ୍ ପରେ ଅଫିସକୁ ସିଲ୍ କରାଯାଇଥିବା ସୂଚନା ମିଳୁଛି। ଏସ୍ପି ଇନଚାର୍ଜ ତଥା ମ୍ୟାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଅଫିସକୁ ସିଲ୍ କରାଯାଇଛି ଓ ସଂସ୍ଥାର ଦୁଇ ଜଣ କର୍ମଚାରୀଙ୍କୁ ବି ପୋଲିସ ଗିରଫ କରିଥିବା ସୂଚନା ଦିଆଯାଉଛି। ତେବେ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଓଏସ୍ଡିଙ୍କ ଦ୍ୱାରା ଉକ୍ତ ସଂସ୍ଥା ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା। କିଛି ଦିନ ତଳେ ଏହି ସଂସ୍ଥାର ସମ୍ପାଦକ ମନ୍ତ୍ରୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇ ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ଅଭିଯୋଗ ପରେ କ୍ୟାପିଟାଲ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ସାକ୍ଷାତକାରରେ ସଂସ୍ଥାର ସମ୍ପାଦକ କହିଥିଲେ ଯେ ପାଠ୍ୟପୁସ୍ତକ ତ୍ରୁଟିକୁ ଘୋଡ଼ାଇବାକୁ ନେଇ ମନ୍ତ୍ରୀଙ୍କ ତରଫରୁ ତାଙ୍କୁ 5 ଲକ୍ଷ ଟଙ୍କାର ଅଫର ଆସିଥିଲା, ଯାହା ପରେ ଗତ ମଙ୍ଗଳବାର ମନ୍ତ୍ରୀଙ୍କ ଓଏସ୍ଡି ଥାନାରେ ଏତଲା ଦେଇଥିଲେ।